ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ପିଲାମାନଙ୍କ ପାଇଁ ଶେଷ ସୁଯୋଗ, ଲାଷ୍ଟ ଚାନ୍ସ। କ'ଣ ରହିଛି ଲାଷ୍ଟ ଚାନ୍ସ, କ'ଣ ରହିଛି ଶେଷ ସୁଯୋଗ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଯେଉଁମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯାଅ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଏବଂ ସେଠି ମୁଁ ଆଜି ସନ୍ଧ୍ୟା ସୁଦ୍ଧା ତୁମମାନଙ୍କୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିଦେବି। ଏବଂ ଯେଉଁମାନେ ଫିଜିକାଲ, ରିଟିନ୍ ବୋଥ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ସୈନିକ ଡିଫେନ୍ସ ଏକାଡେମୀ 24x7 ଖୋଲା ଅଛି। ଆସିକି ଜଏନ୍ କରିପାର ଏବଂ ପ୍ରିପାରେସନ୍ କରିପାର। କାଲି ଗୋଟେ ଷ୍ଟ୍ରଙ୍ଗ ଭିଡ଼ିଓ ତୁମମାନଙ୍କୁ ମୁଁ ସେୟାର କରିଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିନ, ଯାଇକି ୱାଚ୍ କରିନିଅ। ବହୁତ କିଛି ଜିନିଷ ସେଥିରେ ମୁଁ ରଖିଥିଲି। ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ୍ କେଉଁ ଡେଟ୍ରେ ଆସିବ, ଏଜ୍ କେବେକୁ କାଉଣ୍ଟ କରିବ, SI ପିଲାମାନଙ୍କର ଏକ୍ଜାମିନେସନ୍ କେବେ କଣ୍ଡକ୍ଟ କରାଯିବ, YSFକୁ ନେଇକି ଯେଉଁ ସ୍ପ୍ରେଡ୍ କରୁଥିଲେ ର୍ୟୁମର୍ସ ଗୁଡ଼ାକ, ମିଛ ଗୁଡ଼ା କଥା ଗୁଡ଼ାକ, ତା ବିଷୟରେ ବି ବଢ଼ିଆ ମଧ୍ୟ ମନ୍ତବ୍ୟ ରଖିଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ତାର ଲିଙ୍କ୍ ଦେଇଛି। କ୍ଲିକ୍ କରିକି ସେ ଭିଡ଼ିଓକୁ ଯଦି ୱାଚ୍ କରିନ, କରିନେବ। ଏବେ ଆସିବି ପଏଣ୍ଟକୁ। ମନେ ପକାଅ, 20 ଦିନ ପୂର୍ବେ କହିଥିଲି କି 2 ମାସ ତୁମ ହାତରେ ସମ୍ପୂର୍ଣ୍ଣ ରହିଲା। ଏଇ 2 ମାସରେ ଯାହା ପ୍ରିପାରେସନ୍ କରିବ, ସେଇଟା ତୁମର ଭାଗ୍ୟ ନିର୍ଦ୍ଧାରିତ କରିବ। ତ ସେଇଟା ତୁମେ ସୁନିଶ୍ଚିତ ଭାବରେ ଧୀରେ ଧୀରେ ତୁମମାନଙ୍କ ପାଖକୁ ସବୁକିଛି ପ୍ରାକ୍ଟିକାଲି ରୂପରେ ସବୁକିଛି ଦେଖିବାକୁ ମିଳୁଛି। ଏବେ ମୁଁ ଆସିବି ପଏଣ୍ଟକୁ, ଯେଉଁ କୁହାଯାଉଛି ଶେଷ ସୁଯୋଗ। ଶେଷ ସୁଯୋଗ ମାନେ ଯାଜପୁର ଡିଷ୍ଟ୍ରିକ୍ଟ ପିଲାମାନଙ୍କର ଯେଉଁ ହୋମଗାର୍ଡ଼ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯାଉଛି, ଯାହାର ଅଲରେଡ଼ି ମେଜରମେଣ୍ଟ, ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଛି, ସେମାନଙ୍କର ଡ୍ରାଇଭିଂ ପ୍ରାକ୍ଟିସ୍ ଟେଷ୍ଟ ରଖାଯାଇଛି ଏଇ ମାସର 25 ତାରିଖ, ମାନେ 25 ମାର୍ଚ୍ଚରେ। କହିବାକୁ ଗଲେ ଆହୁରି 10 ଦିନ, ଲଗଭଗ 11 ଦିନ ତାଙ୍କ ହାତରେ ଅଛି। ତ ଲାଷ୍ଟ ଚାନ୍ସ, ଶେଷ ସୁଯୋଗ ହୋମଗାର୍ଡ଼ ପିଲାମାନଙ୍କ ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଆମର ଏକାଡେମୀରେ ଡ୍ରାଇଭିଂ ପ୍ରାକ୍ଟିସ୍ କରାଯାଉଛି। 25 ତାରିଖ ତୁମର ଟେଷ୍ଟ ନିଆଯିବ। ତୁମେ ହୋମଗାର୍ଡ଼ର ଟେଷ୍ଟ ଦେବାକୁ ଯିବ। ଯଦି ଚାହୁଁଛ ତୁମର ହାତ ସେଟ୍ କରିବା ପାଇଁ, ନିଜକୁ ପରଫେକ୍ଟ କରିବା ପାଇଁ, ଏଠି ପ୍ରପର SL8 ତିନିଟା ଯାକ ଆମେ ପ୍ରାକ୍ଟିସ୍ କରାଉଛୁ। ପ୍ରପରଲି ଆମର ପ୍ରାକ୍ଟିସ୍ ହେଉଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର, ସ୍ଲଟ୍ ବୁକ୍ କର। ଏବଂ ଆମର ଆଜିଠାରୁ ବି ମଧ୍ୟ ପ୍ରାକ୍ଟିସ୍ ଷ୍ଟାର୍ଟ ହେବାକୁ ଯାଉଛି। ଅଲରେଡ଼ି ତ ଷ୍ଟାର୍ଟ ହେଇଥିଲା, କଣ୍ଟିନ୍ୟୁ ଥିଲା ଏବଂ ଆଜିଠାରୁ ଆମେ କଣ୍ଟିନ୍ୟୁ ଫେର୍ କରିବାକୁ ଯାଉଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଇମିଡ଼ିଏଟଲି କଣ୍ଟାକ୍ଟ କର ଏବଂ ଆସିକି ଏକାଡେମୀ ଜଏନ୍ କର। ଜଏନ୍ କରିକି ନିଜର ଡ୍ରାଇଭିଂ ପ୍ରାକ୍ଟିସକୁ ଆହୁରି ବେଟର୍ କର ଏବଂ ନିଜେ ଏଠୁ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଯିବ, ମାନେ 25 ତାରିଖ ସୁନିଶ୍ଚିତ ତୁମମାନେ ସେଠି କ୍ଲିୟର କରିବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଉପରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ସ୍ଲଟ୍ ବୁକ୍ କର। ନିଜ କ୍ୟାରିୟର ସହିତ ଖେଳ ନାହିଁ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ପିଲାମାନଙ୍କ ପାଇଁ ଗୋଟିଏ ମୋଟିଭେସନ୍ ସୂଚନା ଦେବାକୁ ଯାଉଛି। କହି କହି, କହୁ କହୁ, ଆସୁ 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 ସମୟ ଆସିକି ପହଞ୍ଚିଗଲା। କିଛି ଦିନ ମଧ୍ୟରେ ନୋଟିଫିକେସନ୍ ଆସିଯିବ, ତାପରେ ଆପ୍ଲାଏ ଡେଟ୍, ଆପ୍ଲାଏ ଡେଟ୍ ପରେ ରିଟିନ୍ ଏକ୍ଜାମିନେସନ୍ ଡେଟ୍ ଦେଇ ଦିଆଯିବ। ତାପରେ ଯେତେବେଳେ ତୁମେ ଫେଲୁଅର୍ ଯଦି ହେଉଛ, କେବଳ କାନ୍ଦିବା, କେବଳ ଅଫସୋସ କରିବା ଛଡ଼ା ଆଉ ତୁମ ପାଖରେ କିଛି ନଥିବ। ଆଜି ମକ୍ ଟେଷ୍ଟ ମୁଁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିବି, ଯେଉଁଟା ଆମର ଅଲରେଡ଼ି ପିଲାମାନେ ଏକ୍ଜାମ୍ ଦେଇସାରିଛନ୍ତି। ସେ ମକ୍ ଟେଷ୍ଟରେ ତୁମେ ଟେଷ୍ଟ ଦିଅ ଏବଂ ତାପରେ ପରେ ଏ ଚ୍ୟାନେଲ୍ ସହିତ ଜଡ଼ିତ ରୁହ। ମୁଁ ସୁନିଶ୍ଚିତ ଭାବରେ ତୁମମାନଙ୍କୁ ଡେମୋ କ୍ଲାସ୍ ନେବି, ଦୁଇଟା କ୍ଲାସ୍ ନେବି। ସେ ଦୁଇଟା କ୍ଲାସ୍ ତୁମେ ଆଟେଣ୍ଡ କରିବ, ନିଜେ ରିଅଲାଇଜ୍ କରିବ କି କେଉଁ ଲେବୁଲ୍ର ଆମେ ପ୍ରିପାରେସନ୍ କରୁଛୁ। ପୁଅ ଏବଂ ଝିଅ ପିଲା ଉଭୟଙ୍କ ପାଇଁ ଏଠି ହଷ୍ଟେଲ ଫ୍ୟାସିଲିଟି ଅଛି। ମୁଁ ଗ୍ୟାରେଣ୍ଟି ସହିତ କହୁଛି ତୁମମାନଙ୍କୁ, ଶେଷ ସୁଯୋଗ ହାତ ଛଡ଼ା କର ନାହିଁ। ଲାଷ୍ଟ ଚାନ୍ସ ଅଛି ତୁମର। ତେଣୁ ଇଏ ଯେଉଁ ଲାଷ୍ଟ ଚାନ୍ସରେ କେବଳ ଥରେ ମାତ୍ର ମାଇଣ୍ଡ ମେକଅପ୍ କର, ଡିସିସନ୍ ନିଅ, ସୈନିକ ଡିଫେନ୍ସ ଏକାଡେମୀ ଆସିକି ଜଏନ୍ କର। ଏବଂ ଏଠି ଯେଉଁଭଳି ଭାବରେ ଆମେ ପ୍ରିପାରେସନ୍ କରାଉଛୁ, ଟାଇମ୍ ଟୁ ଟାଇମ୍ ଆମେ ମକ୍ ଟେଷ୍ଟ ନେଉଛୁ, ଆଉ ଯେଉଁ ପିଲାମାନଙ୍କର ମ୍ୟାଥରେ ଯେଉଁ ଚାପ୍ଟର ୱିକ୍ ରହୁଛି, ତାର ଏକ୍ଜାମ୍ ଖାତା ଚେକ୍ କଲା ପରେ ସେ ଚାପ୍ଟର ତାକୁ ଆଉ ଥରେ ଆମେ ଷ୍ଟ୍ରଙ୍ଗ କରୁଛୁ। ସେଇ ଚାପ୍ଟର ଉପରେ ଲଗାତାର 40ଟା 50ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରାଉଛୁ। ତା ସହିତ ଓଡ଼ିଆ grammar class, English grammar class, computer class, math, reasoning, GK, science। ମୁଁ ଚେଷ୍ଟା କରିବି ସବୁ କ୍ଲାସ୍ର ଗୋଟେ ଗୋଟେ ଡେମୋ କ୍ଲାସ୍ ଅପଲୋଡ଼ କରିବି। ତେଣୁ ଜଡ଼ିତ ରୁହ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରିକି ଜଏନ୍ ହୁଅ। ସେଠି ଆଜି ତୁମକୁ ଗୋଟେ ଡେମୋର ମିଳିଯିବ। ବାକି କୌଣସି ବି ଲୋକମାନଙ୍କର ଯେଉଁ ର୍ୟୁମର୍ସ, ମେସେଜ, ମିସ୍ ଇନଫର୍ମେସନ୍ ଦେଉଛନ୍ତି, ସେଥିରେ ରୁହନି। କେହି ତୁମର ଆସିକି କିଛି କରିବେନି।
କେବଳ ଏମାନେ ଆସିକି ଓଲଟା ପୋଲଟା ମେସେଜ୍ ଦେଇକି ତୁମକୁ ମିସଗାଇଡ଼ କରିବେ ଏବଂ ତୁମେ ଡିମୋଟିଭେଟ୍ ହେଇଯିବ, ପାଠ ପଢ଼ାରେ ଛାଡ଼ିଯିବ। କିନ୍ତୁ ତୁମେ କୁହ, ଏକମାତ୍ର ମୁଁ ସେ ବ୍ୟକ୍ତି ଅଛି, ଡେ ୱାନ୍ରୁ ତୁମ ସାଙ୍ଗରେ ଲାଗିଛି କି ପାଠ ପଢ଼, ପାଠ ପଢ଼, କୌଣସି ମୁହୂର୍ତ୍ତରେ ଆସିବ, ଡେଟ୍ ବି ଦେଉଥିଲି। ଆଜି ସେ ଦିନ ସେ ଧୀରେ ଧୀରେ ପାଖେଇ ଆସିଛି। ଆଉ ବିଶେଷ ବେଶୀ କିଛି କହିବିନି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଜଏନ୍ କର। ୟା ପରେ ଫିଜିକାଲ୍ କ'ଣ ରଖିବ, ଫିଜିକାଲରେ କ'ଣ ଚେଞ୍ଜ କରୁଛି, ସେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ କଲେକ୍ଟ କରିକି ସୁନିଶ୍ଚିତ ତୁମ ପାଖରେ ଆସିକି ମୁଁ ସବୁକିଛି ରଖିବି। ଆଉ ଫିଜିକାଲ୍ 100% ଫିଜିକାଲ୍ ଇଭେଣ୍ଟ ଚେଞ୍ଜ ହେବ, ଏଥିରେ ନୋ ଡାଉଟ୍, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ମୁଁ ଏତିକି ବି ମଧ୍ୟ କହିଦେଉଛି କି ଯେଉଁମାନଙ୍କ ମନରେ ଭାବନା ଚାଲିଛି କି ଡିଷ୍ଟ୍ରିକ୍ଟ କନଷ୍ଟେବଲରେ କେବଳ ଲଙ୍ଗ ଜମ୍ପ ହେବ ଆଉ ରନିଂଟିଏ ହେବ, ହେଇଥାଇପାରେ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ 5 କିଲୋମିଟର୍ସ ରନିଂ ଆଉ ହାଇ ଜମ୍ପ ବି ଆଡ଼୍ କରିଦେଇ ପାରନ୍ତି। ସବୁକିଛି ମୁଁ ସୂଚନା ନେଇକି, କାହିଁକିନା ନ୍ୟୁଲି କରିକି ଯଦି ଆମର USSSC board ଗଠନ ହେଇଛି, ତ ସେମାନେ ନୂଆ କରିକି ସବୁକିଛି ପ୍ରସ୍ତୁତି କରିବେ। କ'ଣ ରହିବ, ମୁଁ ସୁନିଶ୍ଚିତ 1ରୁ 2 ଦିନ ଭିତରେ ଆସିକି ଅପଡ଼େଟ୍ ଇନଫର୍ମେସନ୍ ଫିଜିକାଲ୍ ଟୁ ରିଗାର୍ଡ଼ିଂ ଦେବି। ତେଣୁ ଯଦି ଚାକିରି ନେବାର ସ୍ୱପ୍ନ ଦେଖୁଛ, ହାଇ ଜମ୍ପ ବି ପ୍ରାକ୍ଟିସ୍ କର, ଲଙ୍ଗ ଜମ୍ପ ବି ପ୍ରାକ୍ଟିସ୍ କର, 1600 ମିଟର ବି ପ୍ରାକ୍ଟିସ୍ କର, 5 କିଲୋମିଟର ବି ପ୍ରାକ୍ଟିସ୍ କର। ଯେଉଁଟା କେବଳ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୁହେଁ, ତାପରେ ପରେ ଯେତେବେଳେ YSF ଆସିବ, ସେଥିରେ ବି ସେଟା ତୁମକୁ ହେଲ୍ପ କରିବ, ସୁନିଶ୍ଚିତ ହେଲ୍ପ କରିବ। ତେଣୁ ଏ ପ୍ରାକ୍ଟିସ୍କୁ ତୁମେ ବଜାୟ ରଖ, କାହିଁକିନା ଆମ ଏକାଡେମୀରେ ହାଇ ଜମ୍ପ, ଲଙ୍ଗ ଜମ୍ପ, ତା ସହିତ 1600 ମିଟର ରନିଂ, ରିଟିନ୍ ପ୍ରାକ୍ଟିସ୍ ସବୁକିଛି କରାଯାଉଛି। ଆଉ ଲାଷ୍ଟଲି ଆର୍ମି ଅଗ୍ନିବୀର ପିଲାମାନଙ୍କ ପାଇଁ ଲାଷ୍ଟ ଚାନ୍ସ, ଶେଷ ସମୟ 1 ଏପ୍ରିଲ ତୁମର ଆପ୍ଲାଏ କ୍ଲୋଜ୍ ହେଇଯିବ। ଯେଉଁ ପିଲାମାନେ ମ୍ୟାଟ୍ରିକରେ 45% ଇଚ୍ ସବଜେକ୍ଟରେ 33 ରଖିଛ, ସେମାନେ ଆର୍ମି ଅଗ୍ନିବୀର ପାଇଁ ଆପ୍ଲାଏ କରିପାର। 16 ବର୍ଷ 8 ମାସରୁ ଯଦି ତୁମର ଏଜ୍ ହେଇଯାଇଛି, 16 ବର୍ଷ 8 ମାସରୁ ଅଧିକ ଅଛି, 22 ବର୍ଷରୁ କମ୍ ଅଛି, ସୁନିଶ୍ଚିତ ତୁମେ ଆପ୍ଲାଏ କରିପାରିବ। ଆର୍ମି ଟେକ୍ନିକାଲ ଯେଉଁମାନେ +2 ସାଇନ୍ସ ନେଇକି ପଢ଼ିଛ, ସେମାନେ ଆପ୍ଲାଏ କରିପାରିବ। ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ବାୟୋ ନେଇଛ, ସେମାନେ ଆପ୍ଲାଏ କରିପାରିବ। ଏବଂ ତା ସହିତ ଯେଉଁମାନେ କମର୍ସ କିମ୍ବା ସାଇନ୍ସରେ ବା ଆର୍ଟ୍ସରେ ଯଦି ତୁମେ ପାଠ ପଢ଼ିଛ ବା କମର୍ସରେ ତୁମେ ଇଂଲିଶରେ 50%, ଅଲ୍ ଓଭରରେ 50% ଅଛି, ତ ତୁମେ କ୍ଲର୍କ ପାଇଁ ବି ଆପ୍ଲାଏ କରିପାରିବ। ବହୁତ କିଛି ପୋଷ୍ଟ ବାହାରୁଛି, ଯେଉଁଟାର ତୁମେ ଆମକୁ କଣ୍ଟାକ୍ଟ କଲେ ପ୍ରପର୍ ଆମେ ଗାଇଡ଼ କରିବୁ। ଆପ୍ଲାଏ କେମିତି ହେବ, କୋର୍ସ ଅଫ୍ ସିଲାବସ୍ କ'ଣ ରହୁଛି, ପ୍ରପର୍ ଆମେ ତୁମକୁ ଗାଇଡ଼ କରିବୁ। ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଥିବ। ହୋମଗାର୍ଡ଼ ପିଲା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଡ୍ରାଇଭିଂ ପ୍ରାକ୍ଟିସ୍ ପାଇଁ, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର ଏବଂ ଏକାଡେମୀ ଆସିକି ଜଏନ୍ କର। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।